ସୋନପୁର ଗ୍ରାମରେ ପୁଣି ଏକ ଘଟଣା ସାମ୍ନାକୁ ଆସିଛି। କନକଲତା ନାମକ ଜଣେ ମହିଳା ନିଜ ଅଧିକାର ପାଇବା ପାଇଁ ଶ୍ୱଶୁର ଘର ସମ୍ମୁଖରେ ଦେଲେ ଧାରଣା। ବାହାଘରର 15 ବର୍ଷ ବିତି ଯାଇଥିଲେ ସୁଦ୍ଧା ସେ ସ୍ତ୍ରୀ କିମ୍ବା ବୋହୂର ପରିଚୟ ପାଇପାରି ନାହାନ୍ତି। ଶେଷରେ କୋର୍ଟ ତଥା ସମାଜସେବୀ ପ୍ରମିଳା ତ୍ରିପାଠୀଙ୍କ ଦ୍ୱାରସ୍ଥ ହୋଇ ଅଧିକାର ପାଇବା ପାଇଁ ଆଜକୁ 6 ଦିନ ହେଲା ସେ ନିଜ ସ୍ୱାମୀ ବସନ୍ତଙ୍କ ଘର ସାମ୍ନାରେ ବସି ରହିଛନ୍ତି। ଆସନ୍ତୁ କନକଲତାଙ୍କ ଠାରୁ କିଛି ପ୍ରତିକ୍ରିୟା ଶୁଣିବା।
ମୋ ନାଁ କନକଲତା ବେହେରା, ମୋର ଗ୍ରାମ ସୋରଳ। ମୁଁ ଏ ସୋନପୁର କରଣ ସାହିରେ ମୁଁ ମୋ ଆମର ବାହାଘର ମୁଁ ହେଇଥିଲି। ମୁଁ ହେଇକି ଆଜିକି 15 ବର୍ଷ ହେଇଥିଲାଣି। ମୋର ପ୍ରତ୍ୟେକ ଛୁଟି ହେଲେ ମୋ ସ୍ୱାମୀ ପାଖରେ ମୁଁ ପ୍ରତ୍ୟେକ ଜାଗାରେ ମୁଁ ରହି ଆସୁଛି। ତାପରେ ଏତେ ଦିନ ବିତିଲାଣି, ସେ ମୋ ସ୍ୱାମୀ ମୋତେ ସ୍ତ୍ରୀର ଅଧିକାର ଅଛି ଘରେ କୌଣସି ଲୋକ ଦେବାର ନାହିଁ, ଖାଇବାକୁ ଦେବାର ନାହିଁ, କିଛି ନାହିଁ। ମୁଁ ମୋ ନିଜର ଇନକମ୍ କରିକି ଖାଇକି ତଥାପି ହେଲେ ଏଇ ଦୁଃଖ ସୁଖରେ ମୁଁ ହେଇକି ବି ଏଇଠି ରହିଥିଲି। ତାପରେ ଦୁଇ ଦୁଇ ଥର ଆମର କୂଳ ଅନୁଯାୟୀ ମୁଁ ବାହା ହେଇଥିଲି, ତ ସେ ହେଲେ ମୋ ସ୍ୱାମୀ ପାଖରେ ରହିବାକୁ ଅନେକ ମୁଁ ଚେଷ୍ଟା କଲି, କେବେ ବି ମୋତେ ଶାନ୍ତିରେ ରଖେଇଦେନି। ସିଏ ଅନ୍ୟ ଝିଅ ସହିତ ସମ୍ପର୍କ ରଖିକି ଆଙ୍କ ଶାଶୁ ଶ୍ୱଶୁର ଯା ଦିଅର ଏମାନେ କୌଣସି ଲୋକ ବି ମୋତେ ସହଯୋଗ ନାହିଁ, କିଛି ନାହିଁ। ଉଲ୍ଟା ମୋତେ ଗାଳି ମାଡ଼, ଏଇଠି ନ ରହିବା ପାଇଁ ଅନେକ ମୋତେ ନିର୍ଯାତନା ଦେଇ ଆସିଥିଲେ, ସହି ଆସିଛି। ଏବେ ମୁଁ ମୋର ଭାଇ ଭାଉଜର ଘର ମାଟି ଅଛି, ମୁଁ ମୋର ମା ଘର ବାପାର କ'ଣ ଅଛି କି? ମୁଁ ଯେଉଁଠି ବାହା ହେଇଛି ମୁଁ ସେଇଠି ବାହା ହେଇଥିଲି, ମରିବି ଆଉ ମୁଁ ରହିବି ବୋଲିକି ମୋ ସ୍ୱାମୀ ପାଖରେ ଆସିଥିଲି। ହେଲେ 4 ବର୍ଷ ବିତିଗଲାଣି, କୌଣସି ମୋତେ କିଏ ଡାକା ନାହିଁ, ଡୁକି ନାହିଁ କି କିଛି ନାହିଁ। ନିଜେ ସେ ଭୁଲ କଲା, ତାପରେ ସେ ସ୍ତ୍ରୀ ପାଖରେ ରହିଲା। ମୁଁ ଦେଖେଇଲି ବୋଲିକି ଆସିଲା, ହାଣିଦେବି, ମାରିଦେବି, ପେଟ୍ରୋଲ ପକେଇକି ପୋଡ଼ିଦେବି ବୋଲି କହି ଡରିକି ମୁଁ ଆଉ ଆସିନଥିଲି। କେତେ ଦିନ ମୁଁ ବୁଲୁଥିବି ବୋଲି ମୁଁ ତାପରେ ମୁଁ ଆଶ୍ରୟ ନେଲି ପ୍ରମିଳା ମାଆକୁ। ମା ମୋତେ ସହଯୋଗ କରିବେ ବୋଲି କହିଲେ। ତାପରେ ସେ କହିଲେ ମୁଁ ଆଗେ ତଦନ୍ତ କରିବି କାହାର ଭୁଲ କାହାର ରାଇଟ୍, ତାପରେ ମୁଁ ଯାଇକି ତମକୁ ସାହାଯ୍ୟ କରିବି। ପୁଣି ଆସିଥିଲେ ଏଇ ଘରକୁ, ମୋ ସ୍ୱାମୀ ପାଖକୁ ବି ଯାଇଥିଲେ। ତଦନ୍ତ କଲା ପରେ ତାପରେ ହାଇକୋର୍ଟରୁ ଅର୍ଡ଼ର ନେଇକି ଆମେ ପୁଲିସ ଥାନା ଏସ୍ ପି ପାଖକୁ ଯାଇଥିଲୁ। ଏସ୍ ପି କି ପଠା ହେଇଥିଲା, ତା I S ପାଖକୁ ଯାଇଥିଲୁ। I S ପାଖରେ ଦେଇକି ମୁଁ ଆସିଲି। ଆସିଲା ପରେ କବାଟ ଖୋଲା ଥିଲା, ମୁଁ କବାଟ ଖୋଲା ଥିଲା, ମୁଁ ଘରେ ପଶିଲି। ମୋତେ ମା ମୋତେ ଘରକୁ ନେଇକି ଛାଡ଼ିନି, ମୁଁ ନିଜେ ଆସି ମୁଁ ପଶିଲି। ତାପରେ 15 ଦିନ ହେଲାଣି ମୁଁ ସେ ଘରେ ବନ୍ଦୀ ହେଇକି ପଡ଼ିଛି। ସାହି ପଡ଼ିଶା ସମସ୍ତଙ୍କୁ ଗାଳି କଲେ, ଆ ସହିତ କିଏ କଥା ହେବନି। ହଉ ବୋଲି ମୁଁ ଘରେ ଥିଲି। ହେଲେ ମୁଁ ଖାଇବି କ'ଣ? ମୁଁ 15 ଦିନ ପରେ ମୁଁ ଡ୍ୟୁଟି କରିବାକୁ ଗଲି। ଆସିଲା ବେଳକୁ 4ଟା 5ଟା ଚାବି ପଡ଼ିଛି। ତାପରେ ଏଇଠି ଶାଶୁ ଶ୍ୱଶୁର ସବୁ ଏଠି ଏ ଘରେ ଥିଲେ ସବୁ। ମୁଁ ଆସିଲା ଦବ ଦାଉ ବାହାରିକି ଆସିଲେ। ଆସିଲା ପରେ ସେଇଠୁ ବସିଛୁ ଆଗା। ମୁଁ ଖାଇନି କିଛି ନାହିଁ। ବାରମ୍ବାର ମୁଁ କହୁଛି କ'ଣ ଚାହୁଁଛ କ'ଣ ବୋଲି କହିଲାକୁ, ନା ଘରେ ଆମକୁ ଭର୍ତ୍ତି କଲୁ ବୋଲେ। ମୁଁ କହିଲି ଏଇଠି ଯେଉଁଦିନ ପୁଲିସ ଆସିଲେ ସନ୍ଧ୍ୟାବେଳେ, ତମେ ଘରେ ଏଇଠି ବସିଥିଲ, କବାଟ ପିଟିଲେ। ପିଟିଲା ପରେ ମୁଁ କବାଟ ଖୋଲିଲି, ଭିତରକୁ ଗଲେ ପୁଲିସ। ତାପରେ ସାନ ଦିଅର କହିଲା କି ଏଇଟା ପୌତ ଘର, ମା ବାପା ସଞ୍ଜୁଆ ଦେବେନି କି ବୋଲି କହିଲା ପରେ ମୋତେ ପଚାରିଲେ ପୁଲିସ କ'ଣ କହୁଛ ବୋଲି କହିଲା। ମୁଁ କହିଲି ଠିକ୍ ଅଛି, ପୌତ ଘର ଯଦି ବାପା ମା ବଞ୍ଚିଛନ୍ତି ତାକେ ଆସନ୍ତୁ, ସଞ୍ଜୁଆ ଦିଅନ୍ତୁ, ଯାଆନ୍ତୁ ବୋଲି କହିଲା। ତାଙ୍କେ ପୁଣି ବୁଝେଇଲେ, ଝଗଡ଼ା ଝାଟିଆ କରିବନି ବୋଲି କହିଲା। ଶାଶୁ ରାଜି ହେଲା, ହଁ କଲା। ତାପରେ ସବୁ ସରିଗଲା ପରେ ସବୁ ଦିଅର ଦୁଇଟା, ଶାଶୁ ଶ୍ୱଶୁର ସବୁ ଘରେ ପଶିଲେ। ମୋ ସ୍ୱାମୀ ଯେଉଁ ବହି ଛପେଇଥିଲା ପୁଲିସକି ଦେଇଛନ୍ତି, ସେ ବହି ଆଙ୍କର ପୁତୁରାର ନାତିର ବୋଲୁଛେ, ସେ ନାତିର ନାଇଁ, ବହି ଦେଇଛନ୍ତି। ସେଥିରୁ ଗୋଟେ ବହି ପୁଲିସକି, ସେ ବହି, ତାର ଯେଉଁ ଶୋଇବାର ସେଜ, ତକିଆ, ତାର ଡ୍ରେସ୍, ଆଉ ଗୋଟେ ସେ ଯେଉଁ ଝିଅର ଭଉଣୀ ନାଁରେ ଗୋଟେ କାନର କିଣା ହେଇଥିଲା ସେଇଟା ବି ଥିଲା। ଆଉ ତାର ଯାହା ସବୁ ଜିନିଷ ସବୁ କାଢ଼ିକି ବୁଜୁଳା ତିନି ବୁଜୁଳା କଲେ। ଇନଭର୍ଟରଟା 2012 ମସିହାରେ କିଣା ହେଇଛି। ଆଙ୍କର ଜିନିଷ ସାଢ଼େ ତ 3ଟା ଘର ଅଛି, ସେପଟେ ନ ଲଗେଇକି ଏପଟେ କେମିତି ଇନଭର୍ଟର ଆ ନା ଟିକିନା ନା।
ଘର ସାମ୍ନାରେ ଆଜି କନକଲତା ଧାରଣା ସ୍ଥଳରେ ବସିଛନ୍ତି, ଯାହାଫଳରେ ସେ ନ୍ୟାୟ ପାଇବା ପାଇଁ ଆପଣଙ୍କ ଦ୍ୱାରସ୍ଥ ହୋଇଥିଲେ। ତ ଏ ନେଇ ଆପଣ କ'ଣ କହିବେ?
କନକଲତା ଆଜ୍ଞା, ମୁଁ ଜଣେ ସମାଜସେବୀ, ଜନଜଗତର ମା। ମୁଁ ଆଇନ କାନୁନ ନାହିଁ କି ମୁଁ ଲୟର ନାହିଁ କି ମୁଁ ନାହିଁ। ସମାଜ ଭିତରେ ଯାହାର ମାନେ ବୁଢ଼ା ହଉ, ବୁଢ଼ୀ ହଉ, ପୁଅ ହଉ, ଝିଅ ହଉ, ସମସ୍ତ ଭିତରେ ସହଯୋଗ କରିବା, ସାହାଯ୍ୟ କରିବା ମୋ କର୍ତ୍ତବ୍ୟ। କନକଲତା ମୋତେ ଲୋଡ଼ିଥିଲା। ଲୋଡ଼ିଲା ପରେ ମୁଁ ଆସିଥିଲି, ତାଙ୍କ ଶ୍ୱଶୁର ଶାଶୁ ଗାଁ ଲୋକ ଭଦ୍ରଲୋକ ବସି କଥାବାର୍ତ୍ତା ହେଇଥିଲୁ।
ତାଙ୍କ ସ୍ୱାମୀ ପାଖକୁ ଗଲେ ମଧ୍ୟ ଯାଇଥିଲି ସୋରଡ଼ା, ସେ ଛତ୍ରପୁର ପଳେଇଥିଲେ, କିନ୍ତୁ ଫୋନ୍ ମାଧ୍ୟମରେ କଥାବାର୍ତ୍ତା ହେଲୁ। ତାପରେ ଆମ ଘରକୁ ଆସିବା ପାଇଁ କହିଥିଲେ। ତାପରେ ଆମ ଘରକୁ ଗଲେ ମଧ୍ୟ 2 ଜଣ ଟିଚର ହେଲେ ପଠାଇଥିଲେ। 2 ଜଣ ଟିଚର ପଠାଇ ଗୋଟେ ସମାଧାନର ବାଟ ଯାହାହେଲେ ଗୋଟେ ମୀମାଂସା କରିବା ପାଇଁ। ହଉ ଠିକ୍ ଅଛି, ମୀମାଂସା କରିବା ପାଇଁ ଯଦି ପଠାଇଥିଲେ, ମୁଁ ଆସିକିରି ହେଲେ ମଧ୍ୟ ତାଙ୍କ ଶାଶୁ ଶ୍ୱଶୁର ତାଙ୍କ ଘର ଭିତରେ ହେଲେ ତାଙ୍କ ଭାଇ ପାଖକୁ ଫୋନ୍ କରିଥିଲେ। ମୁଁ ହେଲେ ତାଙ୍କ ଭାଇ ପାଖରୁ ଫୋନ୍ କଥା ହେଲି ସେ ପୁଅ ପାଖକୁ, କ'ଣ ହେଇଛି ବିଷୟବସ୍ତୁ ସେଇଟା ଗୋଟେ ତଦନ୍ତ କରିବା ପାଇଁ। ଦେଖିଲା ବେଳକୁ ଇଏ 15 ବର୍ଷ ହେଲା ବାହା ହେଇଯାଇଛି। ବାହା ହେଲା ଭିତରେ ଇଏ କ'ଣ 4 ବର୍ଷ ହେଲା ପଳେଇଥିଲା ବୋଲି ଗାଁରୁ ଶୁଣିବାକୁ ମୁଁ ପାଉଛି। ଆମେ ତ ଦେଖିନେ, ତା ଦେହରୁ ମାନେ ପଳେଇଥିଲା। ଇଏ ଗୋଟେ ଟିଚର, ସିଏ ଗୋଟେ ମାନେ ଟ୍ରେଜେରୀ ଅଫିସର, ଆଗରୁ ଥିଲେ ଏକ୍ସାଇଜ୍ 2 ଷ୍ଟାର, ଆଉ ଗୋଟେ 2 ଷ୍ଟାର ଟୋକି ଗୋଟାକୁ ଧରିକିରି ସେ କ'ଣ ବୁଲୁଥିଲା ବୋଲି ଆମକୁ କମ୍ପ୍ଲେନ୍ କରିଥିଲେ। ହେଲେ ମଧ୍ୟ ଆସିକିରି ଆମେ ତାଙ୍କ ମା ବାପାକୁ ପଚାରିଥିଲୁ, ଗାଁରେ ହେଲେ ମଧ୍ୟ ପଚାରିଥିଲୁ। ପଚାରିଲା ଭିତରେ ଯେଉଁଟା ଠିକ୍ ହେବ, ଯେଉଁଟା ଏଇଠି ଆଜି ମୁଁ ଆସି ତାଙ୍କର କ'ଣ ଶାଶୁ ଶ୍ୱଶୁର କନକଲତା ଡାଇରେକ୍ଟ ଆସି ତାଙ୍କ ଘର ମାନେ ଘରେ ଥିଲା 15 ଦିନ, ସ୍କୁଲକୁ ଯାଇଥିଲା। ସ୍କୁଲରୁ ଆସିଲା ପରେ କ'ଣ କଞ୍ଚି ପକାଇ ଦେଇଛନ୍ତି, ଶାଶୁ ଶ୍ୱଶୁର ଇଏ ତାକୁ ବାଡ଼େଇଛି, ଇଏ ତାକୁ ବାଡ଼େଇଛି ବୋଲି ମାନେ ଶୁଣିବାକୁ ମିଳିଲା। ଏବେ ଗାଁ ଭିତରେ ହେଲେ ମଧ୍ୟ ଆମେ ଆସି ଦେଖିଲୁ, ଶାଶୁ ଶ୍ୱଶୁର ଅଭିଯୋଗ କହୁଛନ୍ତି, ଗାଁ ଲୋକ ହେଲେ ମଧ୍ୟ ଅଭିଯୋଗ କହୁଛନ୍ତି, ମାନେ ଏବେ ଝିଅ ହେଲେ ଅଭିଯୋଗ କହୁଛି, ଝିଅକୁ ମାନେ ବାଡ଼ାବାଡ଼ି ପିଟାପିଟି କରୁଛନ୍ତି, ତା ଅଧିକାର ପାଇଁ ସେ ଲଢ଼ୁଛି। ଆଉ ତାଙ୍କ ଶାଶୁ ଶ୍ୱଶୁର ଏବେ କହିବାଟା କୋର୍ଟ ରାୟ ଯାହା ହେବ ସେଇଟା ନିଷ୍ପତ୍ତି ଆମେ ମାନୁ ବୋଲି କହିଛନ୍ତି।
ବ୍ରହ୍ମପୁରରୁ ବିଜୟଲକ୍ଷ୍ମୀ ମହାଙ୍କୁଡ଼ଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।